Guys, good morning. ତ ଆଜି ମୋର 100 ଦିନ ଚ୍ୟାଲେଞ୍ଜର ଡେ 26। ଆଉ ଏବେ ମୁଁ ସକାଳ ସକାଳ ରେଡ଼ି ହେଇକି ଡ୍ୟୁଟି ଯାଉଛି। ତ ଆଜି ବହୁତ ଜଲ୍ଦି ପଳେଇ ଆସିଛି, କାରଣ ଆଜି ମୁଁ ସକାଳେ ଉଠେ 12, 12:30, 1 ହେଇଯାଏ ଉଠିବା ପାଇଁ। ବଟ୍ ଆଜି ମୋତେ ଏମିତି ଗୋଟେ ମୋ ସହିତ, ମାନେ ଆମ ଫ୍ୟାମିଲି ସହିତ ଆଜି ଗୋଟେ ଏରକମ ଘଟଣା ଘଟିଛି, ମୋତେ 9:30 ଉଠି ପଡ଼ତେ ପଡ଼ିଲା। କାହିଁକି ଘରୁ କଲ୍ ଆସିଥିଲା କି ଆକ୍ଚୁଆଲି ଗୋଟେ ସତ କଥା ଭାଇ, ଯେତେବେଳେ ଲୋକ କିଛି କରିବା ପାଇଁ ଚାହେଁ, छुट्टी है तुम्हारा आज? मामून का भी है ନା? ମାନେ ଗୋଟେ ଲୋକ ଯେତେବେଳେ କିଛି କରିବା ପାଇଁ ଚାହୁଁଥିବ ନା, ତ ବହୁତ ଅସୁବିଧା ଆସେ, ହଁ କି ନା? ସତ କଥା କହ, କମେଣ୍ଟରେ ନିହାତି ଜଣେଇବ, ହଁ କି ନା? ତ ମୋ ହିସାବରେ ଯାହା ବି ଅସୁବିଧା ଆସୁଛି ନା, ତାକୁ ଫେସ୍ କର। ତାପରେ ତୁମେ ଯାହା କରୁଛ ସେଟା କେବେ ଛାଡ଼ିବନି। ଯାହା ବି ଅସୁବିଧା ଆସୁଛି ତାକୁ ଫେସ୍ କର, ତାପରେ ପୁଣି କଣ୍ଟିନ୍ୟୁ କର ତୁମେ ଯାହା କରୁଛ। ତ ଆଜି ମୋ ସହିତ ଗୋଟେ ସେମିତି ଘଟଣା ଘଟିଛି, କାରଣ ମୋ ବାବା ଆଜି କାମ କରୁଥିଲେ, ଛାତ ଏମିତି କ'ଣ ଗେଡ଼ଗିମ୍ ପକାଉଥିଲା, ତ ସେଠୁ ଗଳି ପଡ଼ିଲେ ଆଉ ହାତ ଏଇ ଜାଗାରେ କ'ଣ ଫ୍ରାକ୍ଚର୍ ହେଇଯାଇଛି ହେଲା। ତ ସେ ଯାଇଥିଲେ ସୀମା ମାନେ ଡାକ୍ତର ଯାଇଥିଲେ। ମୋତେ ସକାଳୁ ସକାଳୁ କଲ୍ ଆସିଲା କି ଏମିତି ଏମିତି ହେଇଛି। ଆଉ ତ ଆଜି ମନ ବି ସେ ଟିକେ ଭଲ ନାହିଁ, ଦେଖିବା କ'ଣ ହେଉଛି। ଘରୁ କଲ୍ କରିଲି, ଏବେ ଟିକେ ଭଲ ଲାଗୁଛି କହୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ତ ଚାଲ, ଏବେ ନାଇଁ ସକାଳୁ ସକାଳ ଉଠିକି ଡ୍ୟୁଟି ଯାଉଛି। ମୁଁ ଭିଡ଼ିଓ କରୁଛି, ମୁଁ ସମସ୍ତେ ଚାହୁଁଛନ୍ତି। I don't care କ'ଣ କିଏ ଚାହୁଁଛି ନ ଚାହୁଁଛି, ଆଉ ମୁଁ କିଛି ଫରକ ପଡ଼ୁନି, କାରଣ ମୋତେ କିଛି କରିକି ଦେଖେଇବାର ଅଛି। ଓକେ, ତ ଚାଲ ଡ୍ୟୁଟି ଯିବା। ଆଉ ଭୋକ ବହୁତ ଲାଗିଲାନି, ଆଉ ଏମିତି ମନ ଟିକେ ସେଡ଼୍ ଅଛି, ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଏବେ ଆସିକି ମୁଁ ହୋଟେଲରେ ପହଞ୍ଚି ଯାଇଛି। ଆଉ ଯେଉଁ ମୁଁ ରୋଡ଼ରେ ଭିଡ଼ିଓ କରୁଥିଲି, ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଥିଲି, ଆସିଲି ଗୋଟେ ଛୋଟ ପିଲା ଖାଇବା ଯୋଉଠି ଆସୁଥିଲା, ଆପଣମାନେ ଦେଖି ନୋଟିସ୍ କରିଥିବେ କି ଜାଣିନାହିଁ, ମୁଁ ଜାଣିନାହିଁ। ବଟ୍ ମୁଁ ଭିଡ଼ିଓ ଯେତେବେଳେ ବନ୍ଦ କରିଦେଲି, ସେ ପିଲା ମୋ ପାଖକୁ ଆସିଲା। ତାପରେ କହୁଛି କି ଭିଡ଼ିଓ ବନାଉଛ, ମାନେ ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ, କନ୍ନଡ଼ ଲାଙ୍ଗୁଏଜରେ ସେ କହୁଛି କି ଭିଡ଼ିଓ ବନାଉଛ। ବଟ୍ ମୁଁ ତା ଲାଙ୍ଗୁଏଜ୍ ବୁଝିପାରିନି। ତାପରେ ପଚାରିଲି, ମୁଁ ତୁମ ଲାଙ୍ଗୁଏଜ୍ ବୁଝିପାରୁନାହିଁ, କେଉଁ ଲାଙ୍ଗୁଏଜରେ କହୁଛ, ହିନ୍ଦୀ ଜାଣନି? ତାପରେ ଇଂଲିଶରେ କହିଲା କି ଭିଡ଼ିଓ ବନା ରहे हो? ମୁଁ କହିଲି ହଁ, ଭିଡ଼ିଓ ବନାଉଛି। ନା, କ'ଣ ପାଇଁ ଭିଡ଼ିଓ ବନାଉଛ? ମୁଁ କହିଲି ଏମିତି ଆଉ ଭିଡ଼ିଓ ବନାଉଛି, ମୁଁ ଗୋଟେ ପ୍ରଫେସନାଲ୍, ମୁଁ ଭିଡ଼ିଓ ଏମିତି କରେ। ଆଉ ନା ଇନଷ୍ଟା ପାଇଁ। Because ମୁଁ ଇନଷ୍ଟା ପାଇଁ ଏଥିପାଇଁ ସେ ପଚାରିଲା, କାରଣ ମୁଁ ଯେ ଏରିଆରେ ଅଛି, ଯେ ସିଟିରେ ଅଛି, ଆକ୍ଚୁଆଲି ଏପଟରେ ସବୁ ଇନଷ୍ଟାଗ୍ରାମ ୟୁଜର୍, ପ୍ରାୟତଃ ଇନଷ୍ଟାଗ୍ରାମ ୟୁଜର୍ ଯାହା ସବୁ ଏଠି ଆସୁଛନ୍ତି ଖାଇବା ପାଇଁ, ସବୁ ପ୍ରାୟତଃ ଇନଷ୍ଟାଗ୍ରାମ ୟୁଜର୍। ୟୁଟ୍ୟୁବ୍ ବିଷୟରେ ଏତେ କେହି ମାନେ ଏଠି ଜାଣନ୍ତି, ବଟ୍ ଜାଣିଥିବେ, ବଟ୍ କେହି ସେତେ ୟୁଜ୍ କରନ୍ତିନି। ଇନଷ୍ଟାଗ୍ରାମ ବେଶୀ ମାନେ କ'ଣ କରନ୍ତି, ମହତ୍ତ୍ୱ ଦିଅନ୍ତି। ଆଉ ତ ସେ ମୁଁ କହିଲି ନାଇଁ, ଇନଷ୍ଟାଗ୍ରାମ ପାଇଁ ନୁହେଁ, ୟୁଟ୍ୟୁବ୍ ପାଇଁ। ନା, ୟୁଟ୍ୟୁବରେ ଭିଡ଼ିଓ ବନାତେ हो? ମାନେ ସେ ସୋକ୍ ହେଇଯାଉଛି, ୟୁଟ୍ୟୁବରେ ଭିଡ଼ିଓ ବନାତେ हो? ହଁ। ଦେଇକି ମୋତେ ମୋ ଚ୍ୟାନେଲ୍ ପଚାରିଲା, ତାକୁ ଚ୍ୟାନେଲ୍ କହିଲି, ଦେଇକି ତା କାଗଜରେ ଲେଖି ନେଇଗଲା। ତ ଦେଖିବା କ'ଣ, ସେ ମୋ ଲାଙ୍ଗୁଏଜ୍ ଜାଣିପାରିବେନି, କ'ଣ କରିବି କ'ଣ ନାହିଁ। ଆଉ କ'ଣ କରିବି, ଆଜି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନଥିଲା, କ'ଣ କରିବି, ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି ତ ମୋତେ ଭିଡ଼ିଓ କଣ୍ଟିନ୍ୟୁ ବନେଇବା ପାଇଁ ପଡ଼ିବ। ଯେହେତୁ ମୁଁ 100 ଦିନ ଚ୍ୟାଲେଞ୍ଜ ନେଇଛି, ମୋ 100 ଦିନ ପୁରା କରିବା ପାଇଁ ପଡ଼ିବ। ଯେତେ ଅସୁବିଧା ହେଲେ 100 ଦିନ ମୁଁ ଚ୍ୟାଲେଞ୍ଜ ପୁରା ହିଁ କରିବି। ଆଉ ଭଗବାନଙ୍କ ପ୍ରାର୍ଥନା ପ୍ଲିଜ୍ କରନ୍ତୁ, ମୋ ବାପାଙ୍କ ଦେହ ବହୁତ ଜଲ୍ଦି ଠିକ୍ ହେଇଯାଉ। ଗାଇସ୍, ଏବେ ଦେଖ ଆମ ମଟନ୍ ଥାଳି ବାହାର କରାହେଉଛି।
Come on now, follow my lead. I may be crazy, I'm missing boy. Let's not talk too much. Grab on my waist and put that body on me. Come on now, follow my lead.
ଆଗେ ରାଇସ୍ ଭଲସେ ଦିଅ, ତାପରେ ଯାଇକି ପିସ୍ ଦିଆ ଉପରେ।
I'm in love with the shape of you. Push and pull of me. You're my heart is falling. 4 5 4 5 4 5. Oh my gosh. 6 7 8 9. Bohemia. Guys, देखो हम लोगों का ये दखनी दावत है, स्पेशल
ये सब।
ये हो गया पत्थर गोश्त, स्पेशल पत्थर गोश्त।
इसमें डालो ये बाबू।
ये हो गया शामी कबाब, इसमें तीन शामी कबाब जाएगा। ये होगा कीमा।
थोड़ा घी।
বিরিয়ানিটা কই? What is this?
ये हो गया अश्लीलता। अच्छा नहीं है।
শিলাজিৎ डाल दो, शिलाजीत।
शिलाजीत डालने के लिए बोला बहुत।
अंडा देता हूँ, देता हूँ।
अंडा।
अंडा।
भी जाएगा अंडा वन।
बात करो, बात करो।
আমার আন্ডা গেল উড়ে উড়ে।
ये फ्राई ऑनियन दो ना थोड़ा।
ভালোবাসো যদি।
दिया है।
अब ये जा रहा है Garnishing fried onion.
गार्निशिंग।
Garnishing garnishing.
गारमारा machine. अभी ये जा रहा है फ्रेश कोरिएंडर चॉप्स, शटा भंगा। अभी उसका ऊपर और एक चीज जाएगा, ये स्पेशल है, स्पेशल है।
स्पेशल।
स्पेशल। ये हो गया हम लोगों का दक्षिणी दावत।
चलिए अभी इसको सर्व करते हैं।
चलो, अभी जा रहे हैं तो मेरे को तो तुम वो लेकर।
ଗାଇସ୍, ଦେଖ, ତାଙ୍କ ଭାଷାରେ ଗୀତ ଗାଇ ନାଚୁଛନ୍ତି। ଗାଇସ୍, ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ଭୁଲଟା କ'ଣ କହିଲି କୁହ? ୟାକୁ ଦେଖିବା ବୟସ କେତେ ଲାଗୁଛି କୁହ? କେତେ ବୟସ? दिखा ना, कुछ नहीं, कुछ नहीं, अरे अच्छा चीज बोलेगा। କେତେ ବୟସ ଲାଗୁଛି? ଏଇ ଧର 28, 29। कितना साल है तुम्हारा उम्र, बोलो ना।
27।
27। ଏ ଗୋଟେ ଝିଅକୁ ଭଲ ପାଉଛି, ତା ପାଖ 19 ବର୍ଷ।
और ये जो ଝିଅকে ভালোবাসে ওর বয়স 13, 13।
ଆରେ ନା ନା, ଏଇ 13 ବର୍ଷ ଝିଅକୁ ଭଲ ପାଏ ନା, 19 ବର୍ଷ, 19 ବର୍ଷ ଝିଅ, 19 ବର୍ଷ ଝିଅକୁ ଭଲ ପାଉଛି।
13 বছর। सच बोलो ना, सच बोलो।
ତାକୁ ମୁଁ କହିଲି ଠିକ ଅଛି, ଯଦି ଭଲ ଯଦି 19 साल नहीं है उसका रे।
हिम्मत है, सच बोलो। 13 साल है ना, इसीलिए तो मैं बोल रहा हूँ ना, 19 साल नहीं, 13 साल है।
नहीं, 18 साल हुआ नहीं, 17 साल है। मैं जिसको प्यार कर रहा हूँ उसका 19 13 साल है, उसका 13 साल है।
13 साल, 13, 13 साल है ना? 13 साल है ना?
मैं झूठ तो नहीं बोलना चाहता, लेकिन 12 साल है,
देखो, मैं बोला अब इनका उम्र 17, 27 साल है, ठीक है, 19 साल लड़की से प्यार कर रहा है, ओके,
हाँ,
35 साल है, 27 साल नहीं।
35, 19 साल लड़की से प्यार कर रहा है। मैं बोल रहा हूँ कि तो उसका कोई सहेली होगा तो मेरे से बात करवा दो, थोड़ा बहुत हम भी दोस्ती मना ले, बस
सही है, सही है।
हाँ, दोस्ती और
दोस्ती और कुछ नहीं, ओनली।
दोस्ती बोल के ऐसे क्यों कर रहे हो?
दोस्ती,
अरे only दोस्ती, ओनली दोस्ती, हम दोस्ती इसको बोलते हैं, है ना
ऐसे what the fuck bro, ऐसे दोस्ती कौन करता है?
हाँ वो भी हम लोग भी दोस्ती उसको ही बोलते हैं।
राहुल? हाँ,
समझ रहे हो? समझ रहे हो आप? समझ रहे हो ना?
ତ କହିଲି ତାକୁ ତା ସହିତ କଥା କରିଦିଅ, ସେ ତା କଥା କରିଦେଉନି।
না, এই ইউটিউবারকে তোমরা ফলো করেছ, তোমাদের জানো ইউটিউবার গার্লফ্রেন্ডের 13 বছর বয়স, 13 বছর বাচ্চা মেয়ে, যেটা বোন হয়, বোনকে মানে বউ করবে ভাবছে,
होला
ତମେ ଜାଣିଛ ତମ ଗାର୍ଲଫ୍ରେଣ୍ଡ ନାହିଁ, କୋଉ ମିଛ କଥା ଗୁଡ଼ା କହୁଛି? 13 ବର୍ଷ କି ଭଲ ପାଏ ନା?
ফলে করবে বলেছে, হ্যাঁ, নিজ হাতে।
ନାଇଁ, ତା ମୁଁ ଆକ୍ଚୁଆଲି ଭଲ ହିଁ ପାଇନି, ହେଲା, ଭୁଲ କହୁଛି। बोलो, तुम गर्लफ्रेंड का सहेली को बात करा देना मेरे से, हैं? हाँ, बोलो।
पता नहीं, मैं गर्लफ्रेंड से बात करा देता हूँ, उसको बोलना सहेली है क्या नहीं है।
मैं ଇଏ ଯେତେବେଳେ ତା ଗାର୍ଲଫ୍ରେଣ୍ଡ କଥା ବୋଲା, ମୁଁ ଏମିତି କରିଦେଲି ନା, ସେ ଖୁସି ହେଇଗଲା। ମୁଁ
खुशी
ଭାବିଲି କ'ଣ
इतनी खुशी, इतनी खुशी।
ମୁଁ ଭାବିଲି ମୁଁ ତା ସହେଲି ସାଥିରେ, ମାନେ ତା ସାଙ୍ଗ ସହିତ ମୋର ବି ଟିକେ ସେଟିଂ କରିଦେବ, ମାନେ ସେଟିଂ ଓନ୍ଲି ଫ୍ରେଣ୍ଡ ପାଇଁ, ଓକେ। ତ ଇଏ ମନା କରୁଛି।
ओनली फ्रेंड,
ହଁ, ଓନ୍ଲି ଫ୍ରେଣ୍ଡ बस, मेरा कोई फ्रेंड भी नहीं है, गर्लफ्रेंड भी नहीं, क्या करूँ?
फ्रेंड भी नहीं है उसका, गर्लफ्रेंड भी नहीं है, लेकिन 24 घंटा फोन में रहता है, ठीक है।
बहन है, बहन है, बहन है।
बहन है, बहन बहन होती है।
ये ऐसा तो कॉलेज में बहुत है, लेकिन बस सब भाई बुला देता ना, वही प्रॉब्लम है।
सुबह को भैया, रात को छैया।
सही है।
ତ ଗାଇସ୍, ଏବେ ଆମେ ହୋଟେଲ କ୍ଲୋଜ୍ କରିକି ଯାଉଛୁ। ଆଉ ଆମ ରୁମ୍ଟା ଏଇଠି ପାଖରେ ନା। ଆଉ କାଲି ଆପଣ ଜାଣିଥିବେ ନିହାତି, ମୁଁ ଏଇଠି ଆସିଥିଲି ପଚାରିବା ପାଇଁ, ତ ସେ ତ ମନା କଲେ ଆଉ ଭିଡ଼ିଓ କରିବା ପାଇଁ ମନା, ଭିଡ଼ିଓ ଯିବା ପାଇଁ। ତ ଏବେ ରୁମ୍କୁ ପଳାଉଛୁ। ଆଉ ଆକ୍ଚୁଆଲି କାଲି ରାତିରେ ଆମ ସହିତ ଗୋଟେ ବହୁତ ବଡ଼ ଘଟଣା ହେଇଥିଲା। ଆମ ରୁମ୍ ଯେଉଁଠି ରହୁଛୁ, ମୁଁ କହିଥିଲି ନା ପାଖରେ କବରସ୍ଥାନ ଅଛି, ତା ପାଖରେ ଗୋଟେ ମାନେ ପୁରୁଣା ଘର ଅଛି, ଭାଙ୍ଗା ଘର। କାଲି ରାତି ପାଖାପାଖି 3:20 କି 3:30 ପାଖାପାଖି ହେବ, ମାନେ ରୁମ୍ରେ ଏମିତି ଗୋଟେ ଖଟ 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 ଶବ୍ଦ ହେଲା, ମାନେ କବାଟରେ ଏମିତି ହେଲା। ଦେନ୍ ମୁଁ ସଡ଼ନ୍ ବାହାରିକି ଆସିକି ଦେଖିଲି, ବାହାରେ କେହି ନାହିଁ। ମୁଁ ଭାବିଲି ମୋ ରୁମ୍ରେ ଏକା କେହି ବୋଧେ ମଜା କରୁଛି। ତାପରେ ଜଣଙ୍କୁ କଲ୍ କଲି, ପିଆରୁଲୁ ବୋଲି ଗୋଟେ ପିଲାଟା ଅଛି ଆମ କମିଟିରୁ, ତାକୁ କଲ୍ କଲି କି ଭାଇ, ତୁ କବାଟ ଖଟ ଖଟ କରୁଥିଲୁ? କହିଲା ନାଇଁ, ମୁଁ ତ ଶୋଇଥିଲି, ମୋର ଛୁଟି ଅଛି, ମୁଁ କବାଟ ଥୋଇ ଶୋଇଛି। ତାପରେ ଯେତେବେଳେ ସେଇ କଥାଟା ମୁଁ ଆଉ ସେତେବେଳେ ରାତିରେ ଆଉ କିଛି କରିପାରିଲି ନାହିଁ, ରାତିରେ କିଛି କରିନି। ଆଉ ସେଇଟା ଯେତେବେଳେ ଆସି ମୁଁ ହୋଟେଲରେ ଡିସ୍କସ୍ କନି, ଭାଇ, ମୁଁ ଏକଲା ରୁମ୍ ନୁହେଁ, ସମସ୍ତଙ୍କ ରୁମ୍ ଦେଖ, ଏବେ ସେମାନେ ସେଇ କଥା ଡିସ୍କସ୍ କରି ଆସୁଛନ୍ତି ହେଲା ଯେ ମୋର ଏକଲା ରୁମ୍ ନୁହେଁ, ସମସ୍ତଙ୍କ ରୁମ୍ ଏମିତି ହେଇଛି। ଆମେ ଭାବିଲେ ବୋଧେ ସେ ଯେ ଆମର ଅଲଗା ଗୋଟେ ଲୋକଟା ରହୁଛି, ବୋଧେ ସେ ସେମିତି କରୁଛି କି ଅଲଗା କିଛି। ତ ଆଜି ଦେଖିବା କ'ଣ ହେଉଛି। ସେଥିପାଇଁ ଆଜି ପ୍ଲାନିଂ କରୁଛେ ସମସ୍ତେ ଏକ ଯଦି ଖଟଖଟ ସମସ୍ତେ ଏକା ସାଙ୍ଗରେ ଉଠିକି ଯିବା। ତାପରେ ଦେଖିବା କ'ଣ ଜିନିଷଟା କ'ଣ, କିଏ ମଣିଷ ଇଏ କରୁଛି ନା। ଓକେ, ତ ଠିକ୍ ଅଛି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଆପଣଙ୍କ ଆଶୀର୍ବାଦ ରହିବ, ଏମିତି କଣ୍ଟିନ୍ୟୁ ଭିଡ଼ିଓ ଆଣୁଥିବି। ସବସ୍କ୍ରାଇବ୍ ନିହାତି କରିଦେବ। ଟାଟା।